ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ପରଟା କରି ଦେଖେଇବି। କେତେ ସୁନ୍ଦର ଦେଖାଯାଉଛି, ଫଟୋ ଦେଖି ଜାଣିପାରୁଥିବେ। ପୁରା ଟେଷ୍ଟି ଫୁଲକୋବି ପରଟା। ଏହି ପରଟାକୁ ବ୍ରେକଫାଷ୍ଟ କିମ୍ବା ଡିନର କରିପାରିବେ। ଆସନ୍ତୁ, ଆବଶ୍ୟକ ହେଉଥିବା ସାମଗ୍ରୀ ନୋଟ୍ କରିନେବା। ଫୁଲକୋବିକୁ କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଛି, କାରଣ ଜର୍ମ ମରିଯିବେ। ମୁଁ ଏଠି 1 କପ୍ ଅଟା ନେଇଛି, 1 ଇଞ୍ଚ ଅଦା, 2ଟି ଲଙ୍କା, ଅଳ୍ପ ଜିରା, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଅଳ୍ପ ଜୁଆଣି, ଅଳ୍ପ ଧନିଆ ପତ୍ର, କାଶ୍ମୀର ଲଙ୍କା ଗୁଣ୍ଡ, ଅଟା ଚକଡ଼ିବା ପାଇଁ ପାଣି, ଆବଶ୍ୟକ ହେଉଥିବା ତେଲ। ଏବେ ମୁଁ ଗ୍ରେଟିଂ କରିନେବି। ଏଇ ବଡ଼ ସ୍ଲାଇସ୍ରେ ଗ୍ରେଟିଂ ନ କରି ଛୋଟରେ ଗ୍ରେଟିଂ କରି ନେବା, ଯାହାଦ୍ୱାରା ଲମ୍ସ ରହିବନି। ଏହିପରି ଭାବରେ ଗ୍ରେଟିଂ କରି ନେବା। ଦେଖନ୍ତୁ, ଗ୍ରେଟିଂ ନ ହୋଇ ଗଳି ପଡ଼ିଥିବା ଛୋଟ ଛୋଟ କୋବି ପାଖୁଡ଼ାକୁ କାଢ଼ି ନେବା, କାରଣ ମୁଁ ଫାଷ୍ଟରୁ କହିଥିଲି ଲମ୍ସ ରହିବନି, ସେଥିପାଇଁ ମୁଁ କାଢ଼ି ନେଉଛି। ମୁଁ ଏବେ ହାତରେ ଦେଖାଉଛି କେତେ ମିନ୍ ଗ୍ରେଟିଂ ହେଇଛି। ମୁଁ ଏଠି ଫାଳେ କୋବି ନେଇଥିଲି, ସବୁ କୋବିକୁ ଏଇ ଭଲ ଭାବରେ ଗ୍ରେଟିଂ କରି ନେଇଛି। ଆପଣମାନେ ଠିକ୍ ଏହିପରି ଗ୍ରେଟିଂ କରି ନେବେ। ମନେ ରଖନ୍ତୁ, ଯେମିତିକି ଲମ୍ସ ରହିବନି। ଲମ୍ସ ରହିବା ଦ୍ୱାରା ପରଟା ଭଲ ହୋଇନଥାଏ। ଏବେ ଗୋଟେ ମିକ୍ସିଂ ବାଉଲ ନେବା, ଅଳ୍ପ ପାଣି ନେବା, ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବା, ଅଟାକୁ ପକାଇ ନେବା। ଏବେ ଅଟାକୁ ଭଲ ଭାବରେ ମିକ୍ସ କରି ନେବା। ମନେ ରଖନ୍ତୁ, ଏଠି ଚକଟିଲା ବେଳେ ଅଧିକ ଟାଣ କି ଅଧିକ ନରମ କରି ଚକଟିବେନି। ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଦେଖନ୍ତୁ, ମୁଁ ହାତରେ ଦେଖାଉଛି, ଅଧିକ ଟାଣ କି ଅଧିକ ନରମ ହେଇନି। ଠିକ୍ ଏହିପରି ଭାବରେ ଚକଟି ନେବା। ଏବେ ଗୋଟେ ଡୋ ପ୍ରସ୍ତୁତ ହେଇଗଲା। ଚକଟି ସାରିଲା ପରେ ଏବେ ଗୋଟେ ଚାମଚ ତେଲ ଦେବା ଡୋ ଉପରେ। 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଗରମ ହେଇଗଲାଣି। ଏବେ 2 ଚାମଚ ତେଲ ଆଡ଼୍ କରୁଛି, ଅଳ୍ପ ଜିରା, କାଟିକି ରଖିଥିବା କଞ୍ଚା ଲଙ୍କା, ଏବେ ଗ୍ରେଟିଂ କରି ରଖିଥିବା କୋବିକୁ ପକାଇ ନେବା। କୋବିକୁ ମିକ୍ସ କରି ନେବା। ମନେ ରଖନ୍ତୁ, କୋବିକୁ ପକେଇ ସାଙ୍ଗେ ସାଙ୍ଗେ ଲୁଣ ପକେଇବାନି, କାରଣ ସାଙ୍ଗେ ସାଙ୍ଗେ ଲୁଣ ଆଡ଼୍ କରିବା ଦ୍ୱାରା କୋବିରୁ ଅଧିକ ପାଣି ବାହାରିଥାଏ। ସେଥିପାଇଁ ମୁଁ ଏଠି କୋବିକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଲାଷ୍ଟକୁ ଲୁଣ ଆଡ଼୍ କରୁଛି। ଏବେ ଏଠି ଶୁଖିଲା ମସଲା ଆଡ଼୍ କରିନେବା। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ। ମୁଁ ଏଠି ଅଳ୍ପ ଜୁଆଣିକୁ ହାତରେ କ୍ରସ୍ କରି ପକେଇ ନେଉଛି। ଏହିପରି କ୍ରସ୍ କରି ପକେଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଜୁଆଣି ହଜମ କରିବାରେ ସାହାଯ୍ୟ କରିଥାଏ। ଆଉ କୌଣସି ପରଟା ଆପଣମାନେ କରନ୍ତୁ, ଜୁଆଣି ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଟେଷ୍ଟ 2 ଗୁଣ ବଢ଼ିଯାଇଥାଏ। ଏବେ 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ପକେଇ ନେଉଛି। ଏବେ ହାଫ୍ ଟି ସ୍ପୁନ୍ ଲୁଣ ପକେଇ ମିକ୍ସ କରି ନେବା। ଅଳ୍ପ ଧନିଆ ପତ୍ର ପକେଇ ମିକ୍ସ କରି ନେବା ଆଉ ଗ୍ୟାସ୍ ଅଫ୍ କରିଦେବା। ଗୋଟେ କପ୍ ଅଟାରେ 4ଟି ଗୁଳା ହୋଇଛି। ମୁଁ ଏଠି 4 ପ୍ରକାରର ଷ୍ଟଫିଂ କରି ଦେଖେଇବି। ଆପଣମାନଙ୍କୁ ଯୋଉଟା ସହଜ ଲାଗୁଛି ସେଇଆକୁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଟାଇପ୍ ଷ୍ଟଫିଂ ଗିନା ସାଇଜର କରି ନେଉଛି, କୋବି ପୁର ଦଉଛି, ପୁର ସାଇଡକୁ ଦାବି ଦାବି ମୁହଁ ବୁଜୁଛି ଆଉ ଏହିପରି ଗୋଲ କରି ନେଉଛି। ଉପରୁ ଅଳ୍ପ କାଢ଼ି ନେଇ ଗୋଲ କରି ନେଉଛି। ଏବେ ଅଟା ଚୁନାରେ ତାକୁ ଏପଟ ସେପଟ କରି ହାତରେ ପ୍ରେସ୍ କରି ନେଉଛି।
ପୁରୀ ସାଇଜ୍ର ହେଇଗଲାଣି। ଏବେ ମୁଁ ବେଲି ନେଉଛି। ଧୀରେ ଧୀରେ ବେଲୁଛି। ଦେଖନ୍ତୁ, ସୁନ୍ଦର ଭାବରେ ପରଟା ହୋଇଛି, ଫାଟି ନାହିଁ। ଏବେ ସେକେଣ୍ଡ ଟାଇପ୍ ଷ୍ଟଫିଂ କରି ନେଉଛି। ଫାଷ୍ଟ ମୁଁ ଏଠି ବେଲି ନେଉଛି। ପୁରୀ ସାଇଜ୍ର ହେଇଗଲାଣି। ତା ଦେହରେ ମୁଁ ପୁର ଦେଉଛି। ପୁରକୁ ଜାକିକି ତା ମୁହଁ ବୁଜି ନେଉଛି। ଏଠି ମୁଁ ଗିନାରେ କାଟି ନେଉଛି ଆଉ କାଟିକି ତା ମୁହଁକୁ ବି ବୁଜି ନେଉଛି। ଏବେ ଅଟା ଚୁନା ପକେଇକି ସେମ୍ ପ୍ରୋସେସରେ ମୁଁ ପ୍ରେସ୍ କରି ନେଉଛି। ତାପରେ ବେଲି ନେଉଛି। ଥାର୍ଡ ଟାଇପ୍ ଷ୍ଟଫିଂ କରି ନେଉଛି। ଫାଷ୍ଟ ଗିନା ସାଇଜ୍ର କରିନେବା। ଏବେ କୋବି ପୁର ଦେଉଛି। କୋବି ପୁରକୁ ଜାକି ନେବା। ଏବେ ଲେୟାର ଲେୟାର କରି ନେଉଛି। ଆକୁ ଆପଣମାନେ ମୋଦକ କିମ୍ବା ମୋମୋ ଷ୍ଟାଇଲ୍ କହିପାରନ୍ତି। ଜାକିକି ତା ମୁହଁକୁ ବୁଜି ନେଉଛି। ଉପରେ ବଳି ପଡ଼ିଥିବା ଅଟା ଗୁଳାକୁ କାଢ଼ି ନେଉଛି। ପୁଣି ଗୋଲ କରି ନେଉଛି। ସେମ୍ ପ୍ରୋସେସ୍ ୟୁଜ୍ କରନ୍ତୁ। ହାତରେ ପ୍ରେସ୍ କରି ନେଉଛି। ଏବେ ମୁଁ ବେଲି ନେଉଛି। ଆପଣମାନେ ଧୀରେ ବେଲନ୍ତୁ, ମୁଁ ଏଠି ଭିଡ଼ିଓଟା ସ୍ପିଡ଼ କରିଦେଇଛି। ଏବେ ମୁଁ ଫୋର୍ଥ ଟାଇପ୍ ଷ୍ଟଫିଂ କରି ନେଉଛି। ହାତରେ ମୁଁ ପ୍ରେସ୍ କରି ନେଉଛି। ଆପଣମାନେ ଚାହିଁଲେ ବେଲି ବି ପାରନ୍ତି। ମୁଁ ପୁର ଦେଉଛି, ପୁରକୁ ଜାକି ନେଉଛି ଆଉ ଏକା ସାଙ୍ଗରେ ବୁଜି ନେଉଛି ଆଉ ଅଳ୍ପ ଗୁଳାକୁ ବାହାରକୁ ବାହାର କରି ନେଉଛି। ଚୁନା ପକେଇକି ସେମ୍ ପ୍ରୋସେସ୍ ଏଠି ହାତରେ ପ୍ରେସ୍ କରି ନେଉଛି। ଆପଣମାନଙ୍କୁ ଲାଗୁଥିବ ମୁଁ ଏଠି ସ୍ପିଡ଼ ବେଲୁଛି, କିନ୍ତୁ ମୁଁ ଏଠି ସ୍ପିଡ଼ ବେଲିନି, ଧୀରେ ବେଲିଛି। ଭିଡ଼ିଓକୁ ସ୍ପିଡ଼ କରି ନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ପରଟା ପକଉଛି। ପରଟାକୁ ଏପଟ ସେପଟ ସେକି ନେଉଛି। ଦେଖନ୍ତୁ, ଏବେ ଟିକେ ଫୁଲି ଆସିଲାଣି। ଫୁଲି ଆସିଲେ ଆପଣମାନେ ଜାଣିବେ କି ପୁରା ପରଟାଟା ଟେଷ୍ଟି ହେବ। ଆପଣମାନେ ଘିଅ କିମ୍ବା ତେଲ ୟୁଜ୍ କରିପାରନ୍ତି। ମୁଁ ଏଠି ତେଲ ୟୁଜ୍ କରିଛି। ଏବେ ଆଉ ଗୋଟେ ପରଟା ପକେଇ ନେଉଛି। ଟିକେ ଓଲଟେଇଲା ବେଳେ ଟିକେ ଫାଟି ଯାଇଛି, ମୁଁ ପ୍ରେସ୍ କରି ନେଉଛି। ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ଭାବରେ ବି ଫୁଲୁଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। Thank you.